ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନବାହାଲ ଖୋଲାମୁହଁ କୋଇଲା ଖଣି ପାଇଁ କିରିପସରା କୁତାବଗା ରାସ୍ତା କୋଇଲା ପରିବହନ କମ୍ପାନୀଙ୍କ କବ୍ଜାରେ ରହିଛି। ପାର୍କିଂ ୟାର୍ଡ ଥାଇ ସୁଦ୍ଧା ସର୍ବସାଧାରଣ ରାସ୍ତା ଉପରେ କୋଇଲା ପକାଇ କରିଛନ୍ତି ଯାଉ। ପ୍ରକାଶ ଥାଉକି, ହେମଗିରି ବ୍ଲକରୁ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟାଳୟମାନଙ୍କୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଗର୍ଜନବାହାଲ ରାସ୍ତା। ନୀତିଦିନିଆ ଜୀବନଯାପନ ବ୍ୟବହାରରେ ଆସୁଥିବା ମୁଖ୍ୟ ରାସ୍ତାକୁ ଆଞ୍ଚଳିକ ପ୍ରଶାସନ, କୋଇଲା ଖଣି ଅଧିକାରୀ ଏବଂ କୋଇଲା ପରିବହନ କମ୍ପାନୀ ରାସ୍ତାକୁ କବ୍ଜା କରି ରଖିଛନ୍ତି। କୋଇଲା ପରିବହନରେ ବ୍ୟବହାର ପାଇଁ ଦିଆଯାଇଥିବା ରାସ୍ତା ଏବେ କୋଇଲା ଢାଳି ଅବରୋଧ କରି କେବଳ ଧାଡ଼ି ବାନ୍ଧିବା ପାଇଁ କୋଇଲା ଖଣି ଅଧିକାରୀ ଏବଂ କୋଇଲା ପରିବହନ କମ୍ପାନୀଙ୍କ କବ୍ଜାରେ। ପ୍ରଶାସନ ଚେଇଁ ଶୋଇପଡ଼ିଲେ ଏବଂ ସର୍ବସାଧାରଣଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଗୋଟିଏ ରାସ୍ତାରେ କୋଇଲା ପରିବହନ ମଧ୍ୟ ଚଳାଉଛନ୍ତି। ସର୍ବସାଧାରଣଙ୍କ ସମେତ ସମସ୍ତ ଜରୁରୀକାଳୀନ ସେବା ତଥା ପ୍ରଶାସନିକ ଅଧିକାରୀଙ୍କ ଯିବା ଆସିବାରେ ଅସୁରକ୍ଷିତ ଭାବେ ବ୍ୟବହାର କରାଯାଉଛି। ନିକଟ ଅତୀତରେ ବର୍ବରତାର ସହିତ ଡିଭାଇଡର ଡେଇଁ ଅନ୍ୟ ପଟରେ ଆସୁଥିବା ଗାଡ଼ିକୁ ଧକ୍କା ଦେଇଥିଲା, ଯାହାକି ଅଞ୍ଚଳବାସୀଙ୍କୁ ଭୟଭୀତ କରୁଛି। ଉକ୍ତ ଅଞ୍ଚଳର ସରପଞ୍ଚ ଉପେନ୍ଦ୍ର ମଲ୍ଲିକଙ୍କ କହିବା ଅନୁଯାୟୀ, ବିଗତ ଦିନର ତଥା ବର୍ତ୍ତମାନ ସମୟରେ ଘଟି ଚାଲିଥିବା ସମସ୍ତ ସମସ୍ୟା ପାଇଁ କେବଳ ପ୍ରଶାସନ ହିଁ ଦାୟୀ। ସର୍ବସାଧାରଣଙ୍କୁ ମରଣନ୍ତାରେ ଦେଇ କୋଇଲା ପରିବହନ କମ୍ପାନୀକୁ ପ୍ରଶାସନ ଏତେ ଡରୁଛନ୍ତି କାହିଁକି? କୋଇଲା ପରିବହନ କମ୍ପାନୀମାନଙ୍କୁ ଅନୁକମ୍ପା ଦେଖାଉଛି କାହିଁକି? ଜନଶୁଣାଣି ଶିବିର ତଥା ଜିଲ୍ଲା ଓ ସମିତି ବୈଠକ ମାନଙ୍କରେ ଉପସ୍ଥାପନ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ଜନ ଅଭିଯୋଗ ଶୁଣାଣି ଶିବିର କରି ପ୍ରହସନ କରୁଛନ୍ତି ଜିଲ୍ଲା ପ୍ରଶାସନ ବୋଲି କହିଛନ୍ତି ସରପଞ୍ଚ ଶ୍ରୀ ମଲ୍ଲିକ। କେତେ ଦୁର୍ଘଟଣା ହେଲେ, କେତେ ଜୀବନ ଗଲେ ଏବଂ ସର୍ବସାଧାରଣ କେତେ ହନ୍ତସନ୍ତ ହେଲେ ପ୍ରଶାସନ ଚେତିବ, ଦେଖିବାକୁ ବାକି ରହିଲା।
ଆକ୍ଚୁଆଲ ସତ କଥା କହିଲେ ଆଜ୍ଞା, ମୁଇଁ ବି ସେତାର ଲାଗି ବହୁତ ଦୁଃଖିତ ହେ। କାଁଜେ MCL ଆଉ ଡୁରୁଗା ପଞ୍ଚାୟତ ବହୁତ ପାଖର କଥା ହେ। ଇତାର ଲାଗି ଆମେ ବାରମ୍ବାର କଲେକ୍ଟର, ସବ୍ କଲେକ୍ଟର ମିଟିଂରେ ବି ଆମେ ଆଲୋଚନା କରିଛୁ। ଧନ୍ୟବାଦ ସେ ଅଫିସର ମାନକେ, ଧନ୍ୟବାଦ ସେ ଆମର MCLର GM। ବାର ବାର କହିଲା ପରେ ନିଜେ ମୁଇଁ ପ୍ୟାଡ଼ରେ ଲେଖିକିରି ଦେଇଥିଲି ଯେ MCL GM ଆଜ୍ଞାକେ ଯେ ଏଇଟା ଆମର ଯେନ୍ ଜାମ୍ ହେଉଛି ଆଜ୍ଞା, ତାର ଗୋଟେ ସମାଧାନ କରାଯାଉ। ତାରପରେ ଗର୍ଜନବାହାଲର PO ବି ଆସିଥିଲେ ନିଜେ ଫିଲ୍ଡକେ, ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କରଲା ପରେ ବି ତାରପରେ ମଝିରେ ଗୋଟେ ଆମର 2 ମାସ ହେଉଛି ଆମର ସମିତି ମିଟିଂ ହୋଇଥିଲା। ସେ ସମିତି ମିଟିଂରେ ବି ସବୁ ସରପଞ୍ଚ, ସବୁ ସମିତି ମେମ୍ବର, ଜିଲ୍ଲା ପରିଷଦ, MLA representative, MP representative ସବକେ ମୁଇଁ ରିକ୍ୱେଷ୍ଟ କଲି ଯେ ମୋତେ ଟିକେ ସାହାଯ୍ୟ କରୁନ୍ ଯେ ଆମର ଯେ ରୋଡ଼ଟା ଜାମ୍ ହେଇଯାଉଛେ, ସେ ରୋଡ଼ଟା କେନ୍ତା ଜାମ୍ ନି ହଉ ଆଉ ଲୋକ ତାର କେନ୍ତା ଉପକୃତ ହେଇପାରବେ, ଭଲ କରି ଯାଇପାରବେ, ସେତାର ଲାଗି ମୁଇଁ ମିଟିଂରେ ବି ଆଲୋଚନା କରିଥିଲି। ସେନେ ମିଟିଂରେ ପ୍ରସ୍ତାବ ଦେଲେ ଯେ ଆପଣ ଯାଇକରି କଲେକ୍ଟର ଅଫିସରେ ପକାବେ। ତାରପରେ ମୁଇଁ ଚେୟାରମ୍ୟାନ୍ ନିଜେ ଦାୟିତ୍ୱ ନେଲେ, ମୁଇଁ ବି ଦାୟିତ୍ୱ ନେଇଥିଲି। ଆମେ ନିଜେ ଯାଇକରି ଆମେ MCL GMକେ ବି ଦେଇଥିଲୁ। ହେଲେ ବି ଆଜ ଯାକର କିଛି ତାର ଗୋଟେ ପ୍ରତିକାର ହେଇନି ଆପରେ। ଅତ୍ୟନ୍ତ ଦୁଃଖର କଥା ଆଜ୍ଞା। ଆଉ ଯଦି ଆଜ ନି ହେବା, ମୁଇଁ ତ କହୁଛେ ଆଗାମୀ ଦିନ থেকে ଆମର ଡୁରୁଗା ପଞ୍ଚାୟତର ଲୋକ ଉତ୍ତେଜିତ ହେଲେ ନେ। ଯଦି ନି ହେବା, ପୁରା କୁତାବଗା ଛକନୁ ପୁରା କନିକା ସାଇଡ଼ିଂ ପୁରା ଆମେ ବନ୍ଦ କରିଦେବୁ। ବହୁତ ଦୁଃଖର କଥା ଆଜ୍ଞା, ଡେଲି ଆକ୍ସିଡେଣ୍ଟ ହେଉଛି। ଆପଣମାନେ ଦେଖିଥିବେ, 2 ଦିନ ଆଗେ ଗୋଟେ ଦୁଇଟା ଟ୍ରକ୍ ଜଲିକରି ସେ ଅନୁଗୁଳର ଜଲୁଛେ, ସେଟା ନ୍ୟୁଜ୍ ଥି ଦେଖାଉଛନ୍। କିନ୍ତୁ ଆମର ସୁନ୍ଦରଗଡ଼ରେ ଏନ୍ତା ଅସୁବିଧା ହଉଛେ, ସେଟା କାହାରି ନଜର ଥି ନି ପଡ଼ବାର୍। ଅତ୍ୟନ୍ତ ଦୁଃଖର କଥା ଏ। କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଆମର MLA, MP ଯାହା ବି ଅଛନ୍, ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବାର କଥା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।